କ୍ୟାରେକ୍ଟର ଆକ୍ଚୁଆଲି ମିଳିବା ବହୁତ କଷ୍ଟ। ଆଗରୁ ବହୁତ ଲଭ୍ ରୋମାନ୍ସ ଫିଲ୍ମ କରିଛି, ବଟ୍ ଏମିତି ଗୋଟେ ଥ୍ରିଲର ଫିଲ୍ମରେ ଗୋଟେ ଭାରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା। ଆ ଦେହରେ ବହୁତ ସାରା ଟ୍ୱିଷ୍ଟ ଅଛି କ୍ୟାରେକ୍ଟରର, ବହୁତ ସାରା ସେଡ୍ସ ଅଛି କ୍ୟାରେକ୍ଟରର। ତେଣୁ ଦର୍ଶକ ମାନେ ଏମିତି ନୁହଁ କି ଲଭ୍ ରୋମାନ୍ସ ପାଇବେନି, ଏ ଫିଲ୍ମରେ ଲଭ୍ ରୋମାନ୍ସ ବି ପାଇବେ, ବାକି ଅଲଗା ସେଡ୍ ଆଉ ନେଗେଟିଭ ଜିନିଷ ବି ପାଇବେ। ଏଇଟା ହଉଛି ରିଅଲ କଟୁରୀ ଆଉ ବ୍ଲଡ ଅବଭିୟସଲି ରିଅଲ ନୁହଁ, ଏଇଟା କହି ରଖିବାକୁ ଚାହୁଁଛି। କଟୁରୀ ହଉଛି ରିଅଲ ଆଉ ବାକି ସତରେ ଧରିଛି କଟୁରୀ ଆଉ ତାକୁ ଦାନ୍ତରେ ବି ପ୍ରକୃତରେ ମାନେ କାମୁଡିକି ଧରିଛି, ରିଅଲରେ କାମୁଡିକି ଧରିଛି। ଏଇ ପରଫେକ୍ଟ ସଟ୍ ଆଉ ଟେକ୍ ପାଇଁକି ବହୁତ ସାରା ବହୁତ ସାରା କ୍ଲିକ୍ସ ଯାଇଛି। ମୁଁ ଏବେ ଯେମିତି କଥା ହଉଛି, ମୁଁ ସବୁବେଳେ ସେମିତି ହସଖୁସରେ ଥାଏ, ସବୁବେଳେ ମଜା ମସ୍ତିରେ ଥାଏ। କିନ୍ତୁ ଏଇ ଯୋଉ କ୍ୟାରେକ୍ଟରଟା ଯେତେବେଳେ ଏମିତି ଅଛି, ଆ ଦେହରେ ବହୁତ ସାରା ପ୍ରକାର ଇମୋସନ୍ସ ଅଛି, ବହୁତ ମାନେ ନେଗେଟିଭ ବି ଅଛି। ଏଇ ସିନ୍ ସୁଟ୍ ପୂର୍ବରୁ ଏତେ କାହା ସହିତ ଭଲରେ କଥା ହଉନଥିଲି, ନିଜକୁ ଟିକେ ସାଇଲେଣ୍ଟଲି ରହିକି କ୍ୟାରେକ୍ଟର ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲି।
ଦୀପାବଳିରେ ରିଲିଜ ହେବାକୁ ଯାଉଛି ବାସ୍ତବ ଚଳଚ୍ଚିତ୍ର ଆଉ ଆମ ସହିତ ବାସ୍ତବର ହିରୋଇନ ଅଛନ୍ତି ଅଙ୍କିତା। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା ମୁଭିକୁ ନେଇକି। ଆଉ ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି, କେମିତି?
ଫାର୍ଷ୍ଟ ଅଫ ଅଲ୍ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ବହୁତ ଭଲ ଅଛି।
ଏତେ ସୁନ୍ଦର ଦେଖାଯାଉଛନ୍ତି, ନାଲି ଶାଢୀରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଆଚ୍ଛା, ଗୋଟେ ନାଲି ନାଲି ତ।
ଆକ୍ଚୁଆଲି ବହୁତ।
Thank you, thank you so much. ସେଇଥିପାଇଁ ମୁଁ ରେଡ୍ ପିନ୍ଧିକି ଆସିଛି, ତାକି ଆପଣ ସମସ୍ତଙ୍କୁ ଭଲ ଲାଗିବେ। ଆଉ red is the sign of love and red is the sign of blood.
A red ର ସାଇନ୍ ହଉଛି।
ୟେସ୍।
ତେବେ ଯାହା ଆମେ ଦେଖିପାରୁଛୁ ପୋଷ୍ଟରରୁ, କିଛି ଗୋଟେ ଖତରନାକ ଚଳଚ୍ଚିତ୍ରରେ ମାନେ କ୍ୟାରେକ୍ଟରରେ ଆପଣ ନଜର ଆସିବା ପାଇଁ ଯାଉଛନ୍ତି, ଟିକେ ରିଭିଲ୍ କରିପାରିବେ ଦର୍ଶକ ମାନଙ୍କୁ?
ରାଇଟ୍, ଏମିତି ଗୋଟେ କ୍ୟାରେକ୍ଟର ଯୋଉଟା ଆପଣ ଦେଖିପାରୁଛନ୍ତି ଛୁରୀ ଧରିଛି। ଆକ୍ଚୁଆଲି ଏଇଟା ଛୁରୀ ନୁହଁ, ଏଇଟା କଟୁରୀ ଧରିଛି। ତ ଏଇଟା ରିଅଲ କଟୁରୀ ଆଉ ତା ଦେହରେ ଦାନ୍ତରେ କେମିତି କାମୁଡୁଛି ଆପଣ ସମସ୍ତେ ଦେଖିପାରୁଛନ୍ତି। ଏମିତି ଗୋଟେ କ୍ୟାରେକ୍ଟର ଆକ୍ଚୁଆଲି ମିଳିବା ବହୁତ କଷ୍ଟ। ଆଗରୁ ବହୁତ ଲଭ୍ ରୋମାନ୍ସ ଫିଲ୍ମ କରିଛି, ବଟ୍ ଏମିତି ଗୋଟେ ଥ୍ରିଲର ଫିଲ୍ମରେ ଗୋଟେ ଭାରି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା। ଆ ଦେହରେ ବହୁତ ସାରା ଟ୍ୱିଷ୍ଟ ଅଛି କ୍ୟାରେକ୍ଟରର, ବହୁତ ସାରା ସେଡ୍ସ ଅଛି କ୍ୟାରେକ୍ଟରର। ତେଣୁ ଦର୍ଶକ ମାନେ ଏମିତି ନୁହଁ କି ଲଭ୍ ରୋମାନ୍ସ ପାଇବେନି, ଏ ଫିଲ୍ମରେ ଲଭ୍ ରୋମାନ୍ସ ବି ପାଇବେ, ବାକି ଅଲଗା ସେଡ୍ ଆଉ ନେଗେଟିଭ ଜିନିଷ ବି ପାଇବେ।
ତେଲେଙ୍ଗାନା ଷ୍ଟାଇଲର କଟୁରୀ ଧରିକି ଆଟାକ୍ କରୁଛନ୍ତି।
ସେଇଟାରେ କଣ ଏକ୍ଜାକ୍ଟଲି ଅଛି, ସେଇଟା ଦର୍ଶକ ମାନେ ଯେତେବେଳେ ହଲରେ ଯିବେ, ଦେଖିବେ, ଜାଣିପାରିବେ।
ମାନେ ଏଇଟା ଯେତିକି ଆମେ ପୋଷ୍ଟର ଦେଖାଯାଉଛି, କିଛି ଗୋଟେ କ୍ରାଇମ ଷ୍ଟୋରି ୟା ତ ସସପେନ୍ସ ୟା ତ ହରର, କଣ ଏ ତିନିଟା ଭିତରୁ କଣ?
ଏଇଟା actually crime plus thriller subject. ନା।
ସସପେନ୍ସ ଅଛି।
ନା, ଏଇଟା ହଉଛି କ୍ରାଇମ ଆଣ୍ଡ ଥ୍ରିଲର ସବଜେକ୍ଟ।
ଯେମିତିକି ଆପଣଙ୍କର କୋ ଆକ୍ଟର ଅଛନ୍ତି ତୁଷାର ଦେବୀ, ସେ ଫର୍ଷ୍ଟ ତାଙ୍କ ଓଡ଼ିଆ ଚଳଚ୍ଚିତ୍ର ଏଇଟା। ତ ଆପଣ ତାଙ୍କ କୋ ଷ୍ଟାର ହିସାବରେ କିଛି ହେଲ୍ପ କରିଛନ୍ତି କି ଓଡ଼ିଆ କହିବାରେ ହଉ କି ଡାଇଲଗ?
ୟେସ୍, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। ସେ ଆମ ଓଡ଼ିଆ ମାଟିର ପୁଅ, ବ୍ରହ୍ମପୁର ପିଲା, ବାହାରେ ଯାଇକି କାମ କରିଛନ୍ତି, ଏ ଫିଲ୍ମରେ ଏତେ ସୁନ୍ଦର ଅଭିନୟ କରିଛନ୍ତି। ତାଙ୍କ ବାପା ମା ହଉଛନ୍ତି ଓଡ଼ିଆ ନୁହଁ, ତାଙ୍କ ବାପା ମା ହଉଛନ୍ତି ପଞ୍ଜାବୀ। ସୋ ଓଡ଼ିଶା ମାନେ ଓଡ଼ିଶାରେ ରହିଛନ୍ତି, ବଟ୍ ଓଡ଼ିଆ ସେତେ ପ୍ରାଞ୍ଜଳ ଭାବରେ କହିବାଟା ତାଙ୍କର ଟିକେ ପ୍ରୋବ୍ଲେମ ଥିଲା। ବଟ୍ ଯେତେବେଳେ ସ୍କ୍ରିପ୍ଟ ତାଙ୍କୁ ଦିଆ ହଉଥିଲା, ତାଙ୍କ ଘରୁ ଡେଫିନେଟଲି ସେ ତାଙ୍କ ହୋମୱାର୍କ କରିକି ଆସୁଥିଲେ। ବଟ୍ ଯାହା ବି କିଛି ଡାଉଟ୍ ହେଲା, କିଛି ପ୍ରନାଉନ୍ସିଏସନରେ ପ୍ରୋବ୍ଲେମ ହେଲା, କିଛି ସ୍କ୍ରିପ୍ଟରେ କିଛି କିଛି ଲାଇନ୍ସରେ କିଛି ପ୍ରୋବ୍ଲେମ ହେଲା, ବା ସେ ଲାଇନ୍ସରେ ସେଟା ଯେହେତୁ ସେ ଅଲଗା ଲାଙ୍ଗୁଏଜ ବୁଝି ପାରୁନାହାନ୍ତି, ପଢି ପାରୁନାହାନ୍ତି ଠିକ ସେ, ତ ମୁଁ ମୋ ତରଫରୁ 100 to 100% cooperate କରିଛି।
କେମିଷ୍ଟ୍ରି କେମିତି ଦେଖିବାକୁ ମିଳିବ ବାସ୍ତବ?
ବାସ୍ତବରେ ତୁଷାର ଆଣ୍ଡ ମୁଁ ଆମର ବେଷ୍ଟ ଦେଇଛୁ ଦର୍ଶକମାନଙ୍କୁ ରିଆଲିଟି ଲାଗିବା ପାଇଁ, ଯେମିତି ରିଅଲରେ ୟାଙ୍କ ଭିତରେ କେମିଷ୍ଟ୍ରି ଅଛି, ଫିଲ୍ କରିବେ କି ଯଦି ଆମେ ପେୟାର ଅପ୍ ହେଇଛୁ ତ ରିଅଲ ପେୟାର ଭଳିଆ ଲାଗିବେ। ସେଇ କେମିଷ୍ଟ୍ରି ଆମେ ରଖିବାକୁ ଚେଷ୍ଟା କରୁଛୁ।
ପାଟିରେ ଯୋଉ କଟୁରୀ ଟିକେ ଧରିଛନ୍ତି, ଏଇଟା ସତରେ ଧରିଛନ୍ତି ନା ବାସ୍ ଆମର?
ନାଇଁ, ସତରେ। ଏଇଟା ହଉଛି ରିଅଲ କଟୁରୀ ଆଉ ବ୍ଲଡ ଅବଭିୟସଲି ରିଅଲ ନୁହଁ, ଏଇଟା କହି ରଖିବାକୁ ଚାହୁଁଛି। କଟୁରୀ ହଉଛି ରିଅଲ ଆଉ ବାକି ସତରେ ଧରିଛି କଟୁରୀ ଆଉ ତାକୁ ଦାନ୍ତରେ ବି ପ୍ରକୃତରେ ମାନେ କାମୁଡିକି ଧରିଛି, ରିଅଲରେ କାମୁଡିକି ଧରିଛି। ଏଇ ପରଫେକ୍ଟ ସଟ୍ ଆଉ ଟେକ୍ ପାଇଁକି ବହୁତ ସାରା ବହୁତ ସାରା କ୍ଲିକ୍ସ ଯାଇଛି ଆଉ ବହୁତ ଟାଇମ ମୁଁ କଟୁରୀ ରିଅଲରେ କାମୁଡିକି ଧରିଛି।
ଡର ଲାଗିଲାନି କାଳେ ବାଜିଯିବ ପାଟିରେ?
ଡର ଲାଗୁଥିଲା, ଲାଗୁଥିଲା। ନା, ବାଜିନି, କେୟାରଫୁଲ ଥିଲି, ବଟ୍ ଡର ବହୁତ ଲାଗୁଥିଲା। ରିଅଲ କଟୁରୀ, ରାଇଟ୍।
ତ କଟୁରୀରେ କେତେ କାହାକୁ ହାଣିଛନ୍ତି?
ନା, ଏଇଟା ତ ମୁଁ କମ୍ପ୍ଲିଟଲି ମନା କରିଦେବେ ମ୍ୟାଡାମ, କେସ୍ ଲାଗିଯିବ।
କରିନାହାନ୍ତି, ବାସ୍ତବରେ କେତେ ହାଣିଛନ୍ତି?
ହଁ, ବାସ୍ତବରେ ତ ହେଇଛି ଯେଟା ଆପଣ କହିଲେ, ବଟ୍ କେତେଟା ହେଇଛି, କେତେଟା ମର୍ଡର ହେଇଛି, କିଏ କରିଛି, ଆଉ କିଏ କିଏ ସବୁ ମର୍ଡର କରିଛନ୍ତି, ଏଥିରେ ଅଲଗା ଅଲଗା କ୍ୟାରେକ୍ଟର୍ସ ବି ଅଛନ୍ତି। ଅଭିଜିତ ବି ଆଗରୁ ସବୁବେଳେ ହିରୋ ରୋଲ କରିଛନ୍ତି। ଅଭିଜିତ ଏତେ ସୁନ୍ଦର କ୍ୟାରେକ୍ଟର କରିଛନ୍ତି, ଏଥିରେ ତାଙ୍କୁ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଦିଆହେଇଛି। କଣ କିଏ କାହାକୁ ହାଣିଛି, ସେଇଟା ଦର୍ଶକ ଫିଲ୍ମ ଦେଖିଲେ ଜାଣିପାରିବେ।
ଆମେ ସବୁବେଳେ ଅଙ୍କିତାଙ୍କୁ ଦେଖି ଆସୁ, ତାଙ୍କ ମ୍ୟୁଜିକ ଭିଡିଓଜ ହଉ କି ଯୋଉ ବି ହଉ, ଗୋଟେ ଚୁଲବୁଲି ନାୟିକା ହିସାବରେ, ମାନେ ସବୁବେଳେ ଗୋଟେ ଫେସରେ ସ୍ମାଇଲ ରହିଥାଏ, ଗୋଟେ ଏଭରଗ୍ରୀନ କହିବାକୁ ଗଲେ ସ୍ମାଇଲଟା ସବୁବେଳେ ଥାଏ, କିନ୍ତୁ ଏଠି ଟିକେ ଅଲଗା ଲୁକ୍ରେ ଦେଖିବାକୁ ମିଳୁଛି। ତ ଏଇ ଲୁକ୍ ଟାକୁ କ୍ୟାରି କରିବା ପାଇଁ କେତେ ଡିଫିକଲ୍ଟ ଫେସ୍?
ଲିଟରାଲି ବହୁତ ଡିଫିକଲ୍ଟ ଲାଗିଥିଲା। ମୁଁ ଯେମିତି ଆପଣ ଦେଖୁଥିବେ, ମୁଁ ଏବେ ଯେମିତି କଥା ହଉଛି, ମୁଁ ସବୁବେଳେ ସେମିତି ହସଖୁସରେ ଥାଏ, ସବୁବେଳେ ମଜା ମସ୍ତିରେ ଥାଏ। କିନ୍ତୁ ଏଇ ଯୋଉ କ୍ୟାରେକ୍ଟରଟା ଯେତେବେଳେ ଏମିତି ଅଛି, ଆ ଦେହରେ ବହୁତ ସାରା ପ୍ରକାର ଇମୋସନ୍ସ ଅଛି, ବହୁତ ମାନେ ନେଗେଟିଭ ବି ଅଛି। ତେଣୁ ଏଇ କ୍ୟାରେକ୍ଟରଟା ଆକ୍ଚୁଆଲି କରିବା ପାଇଁ କି, କ୍ୟାରେକ୍ଟରକୁ ଭିତରକୁ ଯିବା ପାଇଁ କି, ମୁଁ ଯେତେବେଳେ ସୁଟିଂ ସେଟ୍ରେ ଯାଉଥିଲି, ବହୁ ମାନେ ଏଇ ସିନ୍ ସୁଟ୍ ପୂର୍ବରୁ ଏତେ କାହା ସହିତ ଭଲରେ କଥା ହଉନଥିଲି। ନିଜକୁ ଟିକେ ସାଇଲେଣ୍ଟଲି ରହିକି କ୍ୟାରେକ୍ଟର ଭିତରେ ପଶିବା ପାଇଁ ଚେଷ୍ଟା କରୁଥିଲି। ଆଉ ଏତେ କଥାବାର୍ତ୍ତା ନାହିଁ କାହା ସହିତ। ସିନ୍ ମାନେ ସିନ୍ ର ଯୋଉ ଆପଣଙ୍କ ସ୍କ୍ରିପ୍ଟ, ମୁଁ ଆଉ ବାକି ଡିରେକ୍ଟର ଯାହା ମତେ ଆଡଭାଇସ୍ କରିଲେ, ଡିରେକ୍ଟ କଲେ ସେଇଟା, ଆଉ ମୁଁ ସେଭଳି ସିନ୍ ଟାକୁ ନେଇକି ଗୋଟେ ଅଲଗା ସେପାରେଟ ଜାଗାରେ ବସେ। ତ ଏଇଟା ଏଇଭଳିଆ ଭାବରେ ମୁଁ ଜିନିଷଟାକୁ ପ୍ରିପେୟାର, because ଯଦି ହସ ଖୁସି ଭିତରେ ରହିଯିବି ତ କ୍ୟାରେକ୍ଟର ସେ ଡେପ୍ଥଟା ମିଳିବନି।
ଯୋଉ ଯେତେବେଳେ ଏ ପୋଷ୍ଟର ଦେଖି ଆପଣ ନିଜେ ନିଜେ ଡରିଛନ୍ତି? ଯେତେବେଳେ ଆପଣ ମେକଅପ୍ ନେଇ ସାରିଲେ, ମିରରରେ ନିଜକୁ ଦେଖି ଡରି?
ସତ କଥା କହିବି, ଫିଲ୍ମର ମାନେ କମ୍ପ୍ଲିଟଲି ଏଡିଟେଡ କିଛି କିଛି ପାର୍ଟ ଦେଖିକି ମତେ ନିଜକୁ ନିଜେ ଦେଖିଲେ ଡର ଲାଗୁଥିଲା। କେବଳ ପୋଷ୍ଟର ନୁହଁ, ମୁଁ ଏତିକି କହିବି, ପୋଷ୍ଟରଟା ହଉଛି ଜଷ୍ଟ ଗୋଟେ, ଯେମିତି କହନ୍ତି, ଜଷ୍ଟ ଗୋଟେ ଟ୍ରେଲର ବା ଗୋଟେ ଗ୍ଲିମ୍ସ, ଗୋଟେ ଛୋଟିଆ ଜିନିଷଟା। ବହୁତ କିଛି ଅଛି, ବହୁତ କିଛି ଭୟଙ୍କର ଅଛି। ଦର୍ଶକ ମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ୟେସ୍, ସେଟା ଡର ଲାଗିବ, ସେଥିପାଇଁ ଆମେ ନା, ଦର୍ଶକ ମାନେ କିଛି ଡିଫରେଣ୍ଟ ଦେଖିବାକୁ ଚାହୁଁଛନ୍ତି। ଦର୍ଶକ ମାନଙ୍କୁ କିଛି ଡିଫରେଣ୍ଟ ଟେଷ୍ଟ ଦବା ପାଇଁ କି। ଦେଖନ୍ତୁ, ଆମେ ହରର ଫିଲ୍ମ କାହିଁ ଦେଖୁ? ଡରିବା ପାଇଁ ଦେଖୁ ନା? ସମସ୍ତଙ୍କୁ ଟିକେ ଡର ଲାଗିବ ବୋଲି ଦେଖୁ ନା? ଥ୍ରିଲର ଫିଲ୍ମ କାହିଁ ଦେଖୁ? ଥ୍ରିଲ୍ ହବା ପାଇଁ ଦେଖୁ। ତ ସେ ଯୋଉ ଥ୍ରିଲ୍ ହବା ପାଇଁ କି ଦର୍ଶକ ମାନଙ୍କୁ ସେ ଥ୍ରିଲଟା ମିଳିବ ଏ ଫିଲ୍ମରେ।
କିଛି ନୂଆ ଧରଣର ଲୁକ୍ରେ ଆପଣ ଆସୁଛନ୍ତି। ଆପଣ ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ଲୁବୁନ ଟୁବୁନ ସାର୍ଙ୍କ ସହିତ ମଧ୍ୟ ଆପଣ ଅନେକ କାମ କରିଛନ୍ତି। ତ ପୁରା ବାସ୍ତବ ମୁଭିର ଏକ୍ସପିରିଏନ୍ସ କେମିତି ରହିଲା?
ସମସ୍ତେ ଯୋଉମାନେ ବି ଆର୍ଟିଷ୍ଟ ଅଛନ୍ତି, ମୋର କୋ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ କମ୍ପ୍ଲିଟଲି କୋଅପରେଟ କରିଛନ୍ତି, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ। ତା ଦେହରେ ଟେକ୍ନିସିଆନ୍ସ ମାନେ ବି, ଆମର କ୍ୟାମେରା ଡିପାର୍ଟମେଣ୍ଟ, ଆମର ମେକଅପ୍ ଡିପାର୍ଟମେଣ୍ଟ, ସମସ୍ତେ କୋଅପରେଟ କରିଛନ୍ତି, because ଏମିତି ଯୋଉ ଲୁକ୍ଟା ୱିଦାଉଟ୍ ମେକଅପ୍ ଡିପାର୍ଟମେଣ୍ଟରେ ପ୍ରପରଲି ହେଇପାରିବନି। ତେଣୁ ସେଇଟା, ଆଉ ବାକି ଆମର ରାଇଟର ଯିଏ ଷ୍ଟୋରିଟାକୁ ଏମିତି ଏତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଛନ୍ତି, ପ୍ରତ୍ୟେକଟି ଚରିତ୍ର ଯୋଉମାନଙ୍କୁ ଆପଣ ଦେଖୁଛନ୍ତି, ପ୍ରତ୍ୟେକଟି ଚରିତ୍ର ସମସ୍ତେ ତାଙ୍କ ନିଜ ବେଷ୍ଟ ଦେଇଛନ୍ତି, ସମସ୍ତଙ୍କୁ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରାହେଇଛି ଫିଲ୍ମରେ। ଡିରେକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବାସ୍ତବରେ କେତେ ବାସ୍ତବତା ରହିବ ମ୍ୟାମ୍?
ବାସ୍ତବ ଯେମିତି ଆମେ ନାଁ ଦେଇଛୁ, ସେଥିପାଇଁ କି ବାସ୍ତବ ନା ଏଇଥିପାଇଁ ଦେଇଛୁ, ତା ଦେହରେ ବହୁତ ସାରା ବାସ୍ତବ କଥା ଅଛି। ତେଣୁ ବାସ୍ତବରେ ପୁରା ଆପଣ ବାସ୍ତବ କଥା, ଯୋଉଟା କି ଆମେ ଆଜିକା ଡେଟ୍ରେ ଯୋଉ ଘଟଣା ଗୁଡାକ ଘଟୁଛି, କାହିଁକି ଘଟୁଛି, ତା ପଛର କାହାଣୀ କଣ, କେମିତି ସବୁ ଜିନିଷ ଗୁଡାକ ସସ୍ପେନ୍ସରେ ତାକୁ ନେଇକି ଯାଇଛନ୍ତି, ତେଣୁ ସବୁ କିଛି ଅଛି ବାସ୍ତବରେ। ବହୁତ ବାସ୍ତବ କଥା ଦେଖିବେ ଦର୍ଶକ, ଏନ୍ଜୟ କରିବେ, ମୁଁ ଏତିକି କହିବି।
କଣ ରହିବ ଆଉ କଣ ସୋସିଆଲ ମେସେଜ ରହିବ? କାହିଁକିନା ବର୍ତ୍ତମାନ କଣ୍ଟେଣ୍ଟକୁ ଲୋକମାନେ ଦେଖିବାକୁ ପସନ୍ଦ
କଣ୍ଟେଣ୍ଟ ଏଇଟା ହଉଛି ମେନ୍ ହଉଛି, ମାନେ ଯେମିତି କହିଲି, ଷ୍ଟୋରିଟାରେ କିଛି ଗୋଟେ ଡିଫରେଣ୍ଟ ଅଛି, ସସପେନ୍ସ ଥ୍ରିଲର ଅଛି। ଆଉ ସୋସିଆଲ ମେସେଜ କଥା ଯେମିତି ଆପଣ କହିଲେ, ଆମେ ବହୁତ ଗୋଟେ ବଡ ସୋସିଆଲ ମେସେଜ ଏଇଥିରେ, କାହିଁକିନା ଏଇଟା ହଉଛି ଆମେ ଗୋଟେ ଏଣ୍ଟରଟେନିଂ ବେସିସରେ ଫିଲ୍ମଟା କରିଛୁ। ବଟ୍ ଡେଫିନେଟଲି ଟୋଟାଲ ଷ୍ଟୋରିଟା ଆପଣ ଯେତେବେଳେ ଦେଖିବେ, ତା ଦେହରେ ଦେଖିବେ ଏଇଟା ଏମିତି ହୁଏ, ଆଉ ଏଇଟା ହିଁ ମାନେ ପୁରା ଷ୍ଟୋରିଟା ହିଁ ଗୋଟେ ସୋସିଆଲ ମେସେଜ ଦଉଥିବ କି ଯେମିତି ଆମେ ଗୋଟେ ଘଟଣାଟେ ଘଟିଲା, କାହିଁକି ଘଟିଲା, କଣ ଘଟିଲା, ସେଇଟା ବି ଡେଫିନେଟଲି ଗୋଟେ ସୋସାଇଟି ପାଇଁ ଗୋଟେ ମେସେଜ କି ଏଇଟା ଏମିତି କରିବା କଥା ନୁହଁ। ତେଣୁ ଫିଲ୍ମରେ ପୁରା ଷ୍ଟୋରିଟା, କାହାଣୀଟା ଏମିତି ନଉଛି, ତା ଦେହରେ କିଛି ଗୋଟେ ମେସେଜ ଅଛି। ତ ଦର୍ଶକ ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, 18th of ଅକ୍ଟୋବରରେ ବାସ୍ତବ ଫିଲ୍ମଟି ରିଲିଜ ହଉଛି। ଏଣ୍ଟାୟାର ଟିମ୍ ତରଫରୁ, ମୋର ବାସ୍ତବର ଏଣ୍ଟାୟାର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ ଯାଇକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଏମିତି ଫିଲ୍ମ ଆଗରୁ ଓଡ଼ିଶାରେ ହେଇନି ବା ଏମିତି କ୍ୟାରେକ୍ଟର ମେ ବି ଆଗରୁ ବହୁତ କମ୍ ହେଇଥିବ, ଯଦି ହେଇଥିବ, ଏମିତି ହେଇନି। ତେଣୁ କିଛି ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବାକୁ ଚେଷ୍ଟା କରିଛୁ। ଆପଣ ସମସ୍ତେ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ, ଆପଣମାନଙ୍କ ମତାମତ ଦିଅନ୍ତୁ କେମିତି ଲାଗିଲା।
କଟୁରୀଟାକୁ କେତେ ଟାଇମ୍ ଧରିଛନ୍ତି ହୋଲ୍ଡ କରି?
ବହୁତ ଟାଇମ୍ ଧରିଛି, ମାନେ I think ଗୋଟେ ଥରକରେ 2, 3, 4 ମିନିଟ୍ସ ଧରିଥିବି, because ଏମିତି ନାହିଁ କି ଗୋଟେ କ୍ଲିକ୍ କରିଦେବେ ତାପରେ ସରିଗଲା, ଏମିତି ସେମିତି ନାହିଁ, because କେତେ ସାରା କ୍ଲିକ୍ସ ଯାଉଛି ତା ଦେହରେ, ମାନେ ବେଷ୍ଟ ଯୋଉଟା ସର୍ଟ ବାହାରିଲା ତାକୁ ୟୁଜ୍ କରାହବ। ଏମିତି ହେଇଛି କି ମୁଁ ପୁରା ବହୁତ ଟାଇମ୍ ଧରିଛି, ମୋ ଦାନ୍ତ ବିନ୍ଧିଛି, ଦାନ୍ତ କାଟୁଛି, ତାପରେ ମୁଁ ଭାବେ ଦାନ୍ତ ଭାଙ୍ଗିଯିବ ତ। ରାଇଟ୍, କଟୁରୀ ମୋର ସାଥୀ।
ମାନେ କଣ କହିବା ପାଇଁ ଚାହେଁ?
ଦର୍ଶକମାନଙ୍କୁ କହିବି, ଆପଣ ସମସ୍ତେ ଓଡ଼ିଆ ଫିଲ୍ମସକୁ ଏବେ ଧୀରେ ଧୀରେ ବହୁତ ସାରା ଭଲ ପାଇବା ଦେଲେଣି ଆଉ ସବୁ ଡିରେକ୍ଟର୍ସ ମାନେ ନୂଆ ନୂଆ କଣ୍ଟେଣ୍ଟ କରିବା ଆଣିବାକୁ ଚେଷ୍ଟା କରୁଛନ୍ତି, ଆର୍ଟିଷ୍ଟ ମାନେ ନିଜକୁ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମିତି ନାହିଁ କି ଆମେ ଗୋଟେ ଆଗରୁ ଯେମିତି କରୁଥିଲୁ ଲଭ୍ ରୋମାଣ୍ଟିକ ଜିନିଷ କରୁଥିଲୁ। ଆଉ ଏଥିରେ ହିରୋଇନ ହିରୋ ସେମିତି କିଛି ନାହିଁ, ସମସ୍ତେ ଗୋଟେ ଭିନ୍ନ ଭିନ୍ନ କ୍ୟାରେକ୍ଟର କରିଛନ୍ତି ଆଉ ମୁଁ ବି ସେଇଥିରୁ ଗୋଟେ ଭଲ ଚରିତ୍ର କରିଛି। ତେଣୁ ଆଜିକା ଡେଟ୍ରେ ଯେମିତି କଣ୍ଟେଣ୍ଟ ଲୋକ ଦେଖୁଛନ୍ତି, ଷ୍ଟୋରି ଦେଖୁଛନ୍ତି, ପରଫର୍ମାନ୍ସ ଦେଖୁଛନ୍ତି, ଏଇ ଜିନିଷରେ ଏଇ ଫିଲ୍ମରେ ସେ ସମସ୍ତେ ସେଇ ଟେଷ୍ଟ ପାଇବେ।
ଯେମିତିକି ଆମେ ବାସ୍ତବର ହିରୋଇନ ଯିଏ ରହିଛନ୍ତି ଅଙ୍କିତା, ତାଙ୍କ ସହିତ ଆଲୋଚନା କରୁଥିବେ ପୁରା ବାସ୍ତବ ମୁଭିକୁ ନେଇକି। ଗୋଟେ ଥ୍ରିଲର କ୍ରାଇମ ଷ୍ଟୋରିକୁ ନେଇକି ଆସୁଛି ବାସ୍ତବ ମୁଭି। ଏଇ ଦୀପାବଳିରେ ସେ ଆପଣଙ୍କ ନିୟରେଷ୍ଟ ଥିଏଟରରେ ରିଲିଜ ହେବାକୁ ଯାଉଛି। ତେବେ ଏଇ ଦୀପାବଳିରେ ବାସ୍ତବ ମୁଭିଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।